ଅଦ୍ୱିତୀୟ ଜନନେତା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ବିଗତ 3 ମାସ ଧରି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଦେଶରେ ଏକ ନୂଆ ଜାଗରଣ ତିଆରି ହେଲା, ନୂଆ ଚେତନା ତିଆରି ହେଲା। ରାଷ୍ଟ୍ରୀୟ ଏକତା, ଦେଶପ୍ରେମ, ଭ୍ରାତୃତ୍ୱ ଭାବ ଆଉ ଏ ଦେଶ କୃତଜ୍ଞ ଦେଶ ସ୍ୱତନ୍ତ୍ରତା ପୂର୍ବର ଅନେକ ସଂଗ୍ରାମୀମାନଙ୍କୁ, ଅନେକ ବଳିଦାନୀମାନଙ୍କୁ ସ୍ୱତନ୍ତ୍ରତା ପରରେ ଦେଶକୁ ସୁରକ୍ଷିତ ରଖିବା ପାଇଁ ସୈନିକ ବଳର, ଅର୍ଦ୍ଧସୈନିକ ବଳର ଅନେକ ଶହୀଦମାନଙ୍କୁ ଆଜି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା। ଆଜି ଆମ ଓଡ଼ିଶାରୁ ପାଖାପାଖି 13,250 ଗାଁରୁ ପ୍ରତ୍ୟକ୍ଷ ଭାବେ ଓଡ଼ିଶାର ସବୁ ମହାପୁରୁଷମାନଙ୍କ ଜନ୍ମ ମାଟିରୁ, ଜନ୍ମସ୍ଥାନରୁ ମାଟି ସଂଗ୍ରହ କରିକି, ସ୍ୱୟଂସେବକମାନଙ୍କ ଦ୍ୱାରା ମାଟି ସଂଗ୍ରହ କରିକି ଆଜି ଦିଲ୍ଲୀ ପଠାଗଲା। ଆଗାମୀ 31 ଅକ୍ଟୋବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଦିନ କର୍ତ୍ତବ୍ୟ ପଥରେ ୟାକୁ ସ୍ଥାପିତ କରାଯିବ। ଦେଶର 7,500 ବ୍ଲକରୁ, ମ୍ୟୁନିସିପାଲିଟିରୁ ଆସିଥିବା ଇଏ ମାଟିକୁ ପ୍ରଧାନମନ୍ତ୍ରୀଙ୍କୁ ଅର୍ପଣ କରାଯିବ। ଅମୃତ ବାଟିକା ତିଆରି କରାଯିବ। ଅମୃତ ମହୋତ୍ସବର ଏ 2 ବର୍ଷ ବ୍ୟାପୀ ଲୋକ ଉତ୍ସବର ସମାପନ ବି ଏ ପ୍ରକାର ହେବ। ଆମ ସମସ୍ତଙ୍କର ସୌଭାଗ୍ୟ, ଓଡ଼ିଶା ବି ଦଳ ମତ ନିର୍ବିଶେଷରେ ସମାଜର ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଲେ। ଆଜି ଓଡ଼ିଶାରୁ ବି ଆମେ 1400 ପ୍ରତିନିଧିମାନଙ୍କୁ 4.5 କୋଟି ଓଡ଼ିଆଙ୍କ ତରଫରୁ ଦିଲ୍ଲୀ ପଠେଇଲୁ। ଏମାନେ ଯିବେ, ଓଡ଼ିଶାର ଭାବାବେଗକୁ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଆତ୍ୱକୁ କର୍ତ୍ତବ୍ୟ ପଥରେ ସମାହିତ କରିବେ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଶ୍ରଦ୍ଧା ସୁମନକୁ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ବୀରମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପିତ କରିବେ। ଆଜି ଏକ ସୌଭାଗ୍ୟର ଦିନ।